ନମସ୍କାର, ୟଶିସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଗୋଟେ କପ୍ ସୁଜିରେ ବହୁତ ସାରା କ୍ରିସ୍ପି କୁରକୁରେ ଟେଷ୍ଟି ପାମ୍ପଡ଼ ତିଆରି କରିବା। ଏ ଭିଡ଼ିଓକୁ ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଭଲ ଲାଗିଲା ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା। ଏଠି ମୁଁ ଗୋଟେ ଡିସ୍ରେ ଗୋଟେ କପ୍ ସୁଜିରେ ସେଇ କପ୍ରେ ମାପି ଟୋଟାଲ୍ 8 କପ୍ ପାଣି ନେଇଛି। ସୁଜି ଏଠି ମୁଁ ମିଡ଼ିୟମ୍ ସାଇଜ୍ର ସୁଜି ନେଇଛି। ପାମ୍ପଡ଼ ସୁଜି ଯେତେ ଛୋଟ ଦାନା ହେବ ସେତେ ଭଲ। ତ ଏବେ ମୁଁ ଏ ମିଡ଼ିୟମ୍ ସାଇଜ୍ ସୁଜିକି ଗ୍ରାଇଣ୍ଡିଙ୍ଗ କରି ନେଉଛି। ଦେଖନ୍ତୁ, 2-3 ଥରରେ ବେଶୀ ପ୍ଲେନ୍ ନୁହେଁ କି ବେଶୀ କଦଡ଼ିଆ ବି ଆଉ ନାହିଁ। ପାଣି ଟିକେ ଗରମ ହେଇ ଆସିଲାଣି। ଏବେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିବା। ତାପରେ ସୁଜିକୁ ପକାଇ ହାଇ ଫ୍ଲେମ୍ରେ ଆମେ ୟାକୁ ଗୋଳେଇବା। ଯେତେବେଳେ ସେ ଫୁଟିବା ଆରମ୍ଭ ହେବ, ତାପରେ ଫ୍ଲେମ୍କୁ ମିଡ଼ିୟମ୍ କରିଦେବା, ନହେଲେ ସେ ଉପରକୁ ଛିଟକିବ। ସେଥିପାଇଁ ମୁଁ ଏଇଭଳିଆ ଡିସ୍ରେ କରୁଛି। ସୁଜିକୁ ଆମେ କଣ୍ଟିନ୍ୟୁଅସଲି ଗୋଳଉଥିବା, ଯେମିତି ସୁଜି ବିଣ୍ଡା ହେବନି କି ତଳେ ବି ଲାଗିଯିବ ନାହିଁ। ଦେଖନ୍ତୁ, ସୁଜି ଆମର ପୁରା ମୋଟା ବହଳିଆ ହେଇଗଲାଣି। ଏବେ ଗ୍ୟାସ୍କୁ ଅଫ୍ କରି ଆକୁ ଥଣ୍ଡା କରିନେବା। ଥଣ୍ଡା ହେଲେ ଇଏ ଆହୁରି ବି ମୋଟା ହେଇଯିବ। ସୁଜିକୁ ଆପଣ ପ୍ଲେନ୍ ଆକାରରେ ବି ଛାଣିକି ଖାଇପାରିବେ। ଆଉ ଯଦି ଟେଷ୍ଟି ଆଉ ସ୍ପାଇସି ଦରକାର, ହାଫ୍ ଟେବୁଲ୍ ସ୍ପୁନ୍ରୁ ଆହୁରି କମ୍ ଜୁଆଣି ଦେଇଦେଉଛି, ହାଫ୍ ସ୍ପୁନ୍ ଜିରା ଦେଉଛି। ଆପଣ ଏଥିରେ କଳା ଜିରା ବି ପକାଇ ପାରିବେ। ଆଉ ହାଫ୍ ସ୍ପୁନ୍ ଧଳା ରାଶି ଆଉ ହାଫ୍ ସ୍ପୁନ୍ ଚିଲି ଫ୍ଲେକ୍ସ ଦେଉଛି। ଚିଲି ଫ୍ଲେକ୍ସ ବଦଳରେ ଆପଣ ଗୋଲମରିଚ ଗୁଣ୍ଡକୁ ବି ଦେଇପାରିବେ। ରାଗ ଆପଣ ଯେତିକି ଖାଇପାରିବେ ସେଇ ହିସାବରେ ପକାଇବେ। ଏବେ ସବୁକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଛୁଆମାନେ ତ ପାମ୍ପଡ଼ ଖାଇବାକୁ ବହୁତ ଭଲ ପାଆନ୍ତି, ଆଉ ଯଦି କଲରଫୁଲ୍ ପାମ୍ପଡ଼ ହେଲା ତ ବହୁତ ଖୁସିରେ ଆକୁ ଖାଇବାକୁ ପସନ୍ଦ କରିବେ। ଏ ସୁଜି ଆଣକୁ ମୁଁ 2ଟା ଜାଗାରେ ଅଳ୍ପ ଅଳ୍ପ କରି ବାହାର କରିଦେଉଛି। ତାପରେ ଏଥିରେ କିଛିଟା ଫୁଡ଼୍ କଲର୍ ଦେଇଦେବା। କଲର୍ ଏଠି ଅପସନାଲ୍ ଅଛି, ଆପଣ ନ ପକାଇ ବି ପାରନ୍ତି। ଏଠି ମୁଁ ଗୋଟାଏରେ ରେଡ଼୍ କଲର୍ ଆଉ ଆରଟାରେ ଗ୍ରୀନ୍ କଲର୍ ଦେଉଛି। ଏବେ ଆକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଏଠି ଦେଖନ୍ତୁ, ମୋ ପାଖରେ ଏଇଭଳିଆ ଶାଢ଼ୀର ପଲିଥିନ୍ ଥିଲା, ଆପଣ ଯେଉଁଥିରେ ବି ପକାଇ ପାରିବେ। ଏଥିରେ ତେଲ ଦେବା ଦରକାର ନାହିଁ। ପୁରା ପତଳା କରି ଏଇଭଳିଆ ଚାମଚ ସାହାଯ୍ୟରେ ଗୋଲ କରି ନେବା। ବେଶୀ ପତଳା କରିବାନି କି ବେଶୀ ମୋଟା କରିବାନି, ନହେଲେ ପାମ୍ପଡ଼ ଆମର ଫାଟିଯିବ। ଏଠି ପାମ୍ପଡ଼ ଗୋଟାଏ ଖରାରେ କିଛିଟା ଶୁଖିଗଲାଣି। ଯେହେତୁ ଏଠି ଆମର ଖରା ଭଲ ଭାବରେ ପଡ଼େନି, ତ ସେଥିପାଇଁ। ଏଠି ଦେଖନ୍ତୁ, ଏବେ ୟାକୁ ଓଲଟେଇ ଦେବା। ଏଠି ପାମ୍ପଡ଼ ଆମର 2ଟା ଖରା ଖାଇ କେତେ ବଢ଼ିଆ ଭାବରେ ଶୁଖିଯାଇଛି। ତେବେ ଚାଲନ୍ତୁ ଏବେ ଛାଣିକି ଦେଖିବା। ଏବେ ଗ୍ୟାସ୍ ଅନ୍ କରି ହାଇ ଫ୍ଲେମ୍ରେ ଆମେ କଡ଼େଇରେ ତେଲ ଗରମ କରିବା, ଆଉ ତେଲ ତାତିଲେ ପାମ୍ପଡ଼କୁ ପକାଇଦେବା। ବହୁତ କମ୍ ସମୟରେ ଏ ପାମ୍ପଡ଼ ଆମର ଛାଣି ହେଇଯାଏ। ଏ ପାମ୍ପଡ଼ରେ ନା ସୋଡ଼ା ନା ବେକିଂ ପାଉଡ଼ର ଦରକାର। ଦେଖନ୍ତୁ କିପରି ଫୁଲି ଉଠୁଛି। ସବୁ ପାମ୍ପଡ଼କୁ ଆମେ ଏଇଭଳିଆ ଛାଣି ନେବା। ଆଉ ଛୋଟ ପିଲାମାନେ ତ ଏସବୁ ଜିନିଷ ଖାଇବାକୁ ବେଶୀ ପସନ୍ଦ କରନ୍ତି। ଦେଖନ୍ତୁ କେତେ କ୍ରିସ୍ପି ହେଇଛି ଆମ ସୁଜି ପାମ୍ପଡ଼। ଏ ପାମ୍ପଡ଼କୁ ଆପଣ ମାସ ମାସ ଧରି ରଖିପାରିବେ, ଆଉ ଯେତେବେଳେ ଇଚ୍ଛା ହେବ ସେତେବେଳେ ଛାଣିକି ଖାଇପାରିବେ। ରଙ୍ଗ ବିରଙ୍ଗୀର ପାମ୍ପଡ଼ ସବୁ କେତେ ସୁନ୍ଦର ଦେଖାହେଉଛି, ଆଉ ଖାଇବାକୁ ବି ସେତେ ଟେଷ୍ଟି ଲାଗିବ।
ଏଇଭଳି ଭାବରେ କରିକି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।